ଡାକ୍ତରୀ ଛାତ୍ରୀଙ୍କୁ ଡାକ୍ତର କାମୁଡ଼ି ଦେଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଜଣେ ଡାକ୍ତରୀ ଛାତ୍ରୀଙ୍କୁ କାମୁଡ଼ି ଦେଇଛନ୍ତି ହାଉସ୍ ସର୍ଜନ। କୌଣସି କାରଣରୁ ଝଗଡ଼ା ହେବା ପରେ ଏମ୍ବିବିଏସ୍ ଚତୁର୍ଥ ବର୍ଷର ଜଣେ ଛାତ୍ରୀଙ୍କୁ ହାଉସ୍ ସର୍ଜନ ଜଣକ ସୁପ୍ରନ କୁମାର ପାଢ଼ୀ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରି ସୁପ୍ରନକୁ ଗିରଫ କରିବା ସହ ଏହା ବ୍ୟକ୍ତିଗତ ସମ୍ପର୍କକୁ ନେଇ ଘଟିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଦୁଇ ଲୋକ ଭିତରେ ପର୍ସନାଲ କିଛି ରିଲେସନ୍ ଥିଲା ଭଳିଆ ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି ଯାହା ଜଣାପଡ଼ୁଛି। ଯେହେତୁ ଝିଅ ଫୋର୍ଥ ଇୟର ମେଡ଼ିକାଲ ପଢ଼ୁଛନ୍ତି, ଫାଇନାଲ ଇୟର ମେଡ଼ିକାଲ ପଢ଼ୁଛନ୍ତି, ଆଉ ପୁଅ ଅଛି, ଇଣ୍ଟର୍ନସିପ୍ କରୁଛନ୍ତି ପୁଅ। ସେ ପୁଅ ଆଉ ଝିଅ ମଝିରେ କିଛି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି, ଆଉ ପୁଅ ଯେଉଁ ଇଣ୍ଟର୍ନ ଡକ୍ଟର ସେ ତାକୁ କାମୁଡ଼ି ଦେଲା ହାତରେ ଆଉ ଚିକ୍ରେ, ସେମିତି ରିପୋର୍ଟ ହେଇଛି। ଝିଅର ମେଡ଼ିକାଲ ହେଇଯାଇଛି ଆଉ ଫର୍ଦର ତାଙ୍କର ଷ୍ଟେଟମେଣ୍ଟ ସକାରେ ରେକର୍ଡ କରିସାରିଲା ପରେ ସେ ଆକ୍ୟୁଜ୍ଡ ଆକ୍ଚୁଆଲି ଡିଟେନ୍ ଅଛି ବର୍ତ୍ତମାନ, ସେ ଫରୱାର୍ଡ଼ ହେବ।
କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଏଇଭଳି ଗୋଟେ ରୋଚକ ଘଟଣା, ଗୋଟେ ବିଚିତ୍ର ଘଟଣା ଘଟିଛି, ଡାକ୍ତରୀ ଛାତ୍ରୀଙ୍କୁ ଡାକ୍ତର ଯେଉଁ ହାଉସ୍ ସର୍ଜନ ଅଛନ୍ତି ସିଏ କାମୁଡ଼ି ଦେଲେ। अब ଯେଉଁଭଳି ଭାବରେ ଏସ୍ପି ମଧ୍ୟ କହୁଥିଲେ ବ୍ୟକ୍ତିଗତ କାରଣରୁ ତାଙ୍କ ବଚସା ହେଇଥିଲା, ପାଟିତୁଣ୍ଡ ହୋଇଥିଲା, ତାପରେ ସିଏ, କିନ୍ତୁ ଏଭଳି ମାନେ ଗୋଟେ ଅସ୍ୱାଭାବିକ ଜିନିଷ ନୁହେଁ କି ଜଣେ ଡାକ୍ତର ବା ଜଣେ ଲୋକ ଆଉ ଗୋଟିଏ ଲୋକକୁ କାମୁଡ଼ି ଦେବା, ଇଏ ଗୋଟେ ଅସ୍ୱାଭାବିକ ଜିନିଷ ନୁହେଁ କି?
ନିଶ୍ଚିତ ଦେଖନ୍ତୁ ମୃଣାଳ, କେବଳ ଅସ୍ୱାଭାବିକ ଜିନିଷ କହିବିନି, ବରଂ ତ ମୁଁ କହିବି ଇଏ ଗୋଟେ ହାସ୍ୟାସ୍ପଦ ଘଟଣା, ଇଏ ଗୋଟେ ଅଭାବନୀୟ ଘଟଣା। କାରଣ ଦେଖନ୍ତୁ, ଯଦି ଆମେ ଟିକେ ପଛକୁ ଫେରିବା ତାହେଲେ ବିନାୟକ ଆଚାର୍ଯ୍ୟ କଲେଜ କଥା କହିବା, ତାପରେ ଖଲିକଟ ଜୁନିୟର କଲେଜ କଥା କହିବା, ଯୋଉଠିକି ରେଗିଂକୁ ନେଇକି ଗୋଟେ ଯେଉଁ ପ୍ରକାର ଗୋଟେ ସ୍ଥିତି ଗୋଟେ ଉପୁଜିଥିଲା, ଗୋଟେ କଳଙ୍କ ମୁଣ୍ଡିଆକୁ ପଡ଼ିଥିଲା ବ୍ରହ୍ମପୁର ମାଟିକୁ, ଦୁଇ ଶିକ୍ଷାନୁଷ୍ଠାନକୁ। ଏବେ ରେଗିଂ ଯଦି ଏକ୍ଜାକ୍ଟଲି ଏଇଟା ଆମେ କହିବା ନାହିଁ, ରେଗିଂ ଯଦି ଏହା ନୁହଁ, ତଥାପି ତାଠାରୁ ବଡ଼ି ଭୟଙ୍କର ଗୋଟେ ଘଟଣା ଘଟିଯାଇଛି। କାରଣ ଏମ୍କେସିଜି ମେଡ଼ିକାଲ କଲେଜ ଯେଉଁ ଗୋଟେ ସୁନ୍ଦର ବୌଦ୍ଧିକ ବାତାବରଣ ଭିତରେ ଯେଉଁ ଗୋଟେ ଚାଲୁଛି, ସେ ଭିତରେ ନିଶ୍ଚିତ ରୂପେ ଇଏ ଗୋଟେ କଳଙ୍କର ଗୋଟେ ଛିଟା ଲାଗିଲା ବୋଲି କହିଲେ ଭୁଲ ହେବ ନାହିଁ। ସିଏ କାରଣ ତାଙ୍କର ଯାହା ହୋଇଥା ନା କାହିଁକି, ସମ୍ପର୍କ ତାଙ୍କର ଯାହା ହୋଇଥା ନା କାହିଁକି, ଏ ପ୍ରକାର ନିଶ୍ଚିତ ଯେଉଁ ଘଟଣା ଘଟିଲା ଇଏ ଗୋଟେ ଅଭାବନୀୟ ଘଟଣା। ଦେଖନ୍ତୁ, ତାକୁ ଆଧାର କରିକି ଯାହାକି ସେଇ ଚତୁର୍ଥ ବର୍ଷର ଛାତ୍ରୀ ଯାହା କମ୍ପ୍ଲେନ୍ କରିଛନ୍ତି ଥାନାରେ, ତାକୁ ଆଧାର କରିକି ପୋଲିସ ଯେଉଁ ତଦନ୍ତ କରିଛି, ଏହାପରେ ଯେଉଁ ସୁପ୍ରନ ଯାହାକୁ ଗିରଫ କରାହେଇଛି ହାଉସ୍ ସର୍ଜନକୁ, ତାଙ୍କ ନାଁରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଦେଖନ୍ତୁ 354 ଦଫା ଲାଗିଛି, 307, 506, 341, 324, ଅର୍ଥାତ୍ 341 ଯେଉଁଟାକି ଅଟକେଇବା, ଜଣକୁ ଫୋର୍ସଫୁଲି ଅଟକେଇବା, ସେ ଗୋଟିଏ ଦଫାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଦଫା 354 ଯେଉଁଟାକି ଅଶ୍ଳୀଳ ଇଙ୍ଗିତ କରିବା, 307 ହତ୍ୟା ଉଦ୍ୟମ କରିବା, 506 ଭୟଭୀତ କରାଇବା, 324 ଜଣକୁ ଆହତ କରାଇବା, ଯେମିତି ତାଙ୍କୁ କାମୁଡ଼ିକି ଆହତ କରିଲେ, ଏସବୁ ଗୁଡ଼ିକ ନନ୍ ବେଲେବୁଲ ଦଫା ଗୁଡ଼ିକ। ତ ବର୍ତ୍ତମାନ ସେ ଭିତରକୁ ତାଙ୍କର ଯିବାଟା ସୁନିଶ୍ଚିତ, ଅର୍ଥାତ୍ ସେ ଯେଉଁ ଗିରଫ ହେଇଛନ୍ତି କୋର୍ଟରେ ତାଙ୍କୁ ହାଜର କରାଯିବ, ହାଜର କଲା ପରେ ସିଏ ଜେଲକୁ ଯିବେ। ତ ପରବର୍ତ୍ତୀ ସମୟରେ ତାଙ୍କୁ କେବେ ବେଲ୍ ମିଳିବ ସିଏ ଗୋଟେ ପ୍ରଶ୍ନ ନିଶ୍ଚିତ ରୂପେ।
ଡାକ୍ତରୀ ଛାତ୍ରୀଙ୍କର କୌଣସି ପ୍ରତିକ୍ରିୟା ପ୍ରକାଶ ମିଳିଛି କି?
କାରଣ ନାଇଁ, ଦେଖନ୍ତୁ, ଯଦି ଆମେ ଡାକ୍ତରୀଙ୍କ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ସେ ତ କିଛି ଦେଇନାହାନ୍ତି, କିନ୍ତୁ ପୁରା ଯଦି ସ୍ଥିତି ଉପରେ ଆମେ ଆମର ମନ୍ତବ୍ୟ ରଖିବା, ତାହେଲେ କଥା ହେଲା ଯେ ରାତି ଅଧରେ କିଏ କାହାକୁ ପରମିଶନ ଦେଲା ହଷ୍ଟେଲରୁ ବାହାରକୁ ବାହାରିବା ପାଇଁ? ହାଉସ୍ ସର୍ଜନ କାହାର ପରମିଶନ ନେଇ ସେ ହଷ୍ଟେଲରୁ ବାହାରିଥିଲେ? ଛାତ୍ରୀ ଜଣଙ୍କର କାହାର ପରମିଶନ ନେଇ ହଷ୍ଟେଲରୁ ବାହାରିଥିଲେ? ହଷ୍ଟେଲ ସମ୍ମୁଖରେ ସିସି କ୍ୟାମେରା ଲାଗିନାହିଁ କି? ହଷ୍ଟେଲର ଯୋଉ ସୁପରିଟେଣ୍ଡେଣ୍ଟ ରହୁଛନ୍ତି ତାଙ୍କର କଡ଼ା ଶାସନ ନାହିଁ କି? ହଷ୍ଟେଲ ଗୁଡ଼ିକରେ ଯୋଉ ଜଗୁଆଳି ରହୁଛନ୍ତି ତାଙ୍କର ନଜର ରହୁନାହିଁ କି? ଏସବୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ। ତ ଏଥିପାଇଁ ଏସ୍ପି ତ ନିଜେ କହିଛନ୍ତି ଇଏ ଗୋଟେ ବ୍ୟକ୍ତିଗତ ସମ୍ପର୍କକୁ ନେଇକି ଏ ପ୍ରକାର ଘଟଣା ଘଟିଛି। ଏଣୁ ଛାତ୍ରୀ ଜଣକ ଆଉ କହିବେ କ'ଣ? ଛାତ୍ରୀ ଜଣ ସେଇ ଗୋଟିଏ କଥା ହିଁ କହିବେ ଯେ ସେ ତାଙ୍କୁ ସହିତ ଝଗଡ଼ା କଲେ, ତାଙ୍କୁ କାମୁଡ଼ି ଦେଲେ, ଏ କଥା ହିଁ କହିବେ। କିନ୍ତୁ ତାକୁ ବାଦେ ଆମେ ଯଦି ଅନ୍ୟ ଦିଗକୁ ଯଦି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତରେ କହିବା ଯେ ଗୋଟେ ବିଶୃଙ୍ଖଳା ବାତାବରଣ ଦେଇ ବର୍ତ୍ତମାନ ଗତି କରୁଛି ଏମକେସିଜି ମେଡିକାଲ କଲେଜ, ଯାହାର
ମାନେ ମୂଳ ପ୍ରଶ୍ନ ଯାହା ଆପଣ ଉଠାଉଛନ୍ତି ଯେ ଏ ପ୍ରକାର ଘଟଣା ବା ଏ ପ୍ରକାରର ଘଟଣା ସୂତ୍ରପାତ ହେବା ପାଇଁ କିଏ ସୁଯୋଗ ଦେଲା, କାହିଁକି, ଯେଉଁ ବ୍ୟବସ୍ଥା ରହିଛି ସେଥିରେ ନିଶ୍ଚୟ ଲାକୁନା ରହିଛି, ସେ ବାବଦରେ ବରଂ ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.